ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କଲେ ଜିଲ୍ଲାପାଳ ଅନୁପମ ସାହା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଗସ୍ତରେ ଆସି ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ଭିତ୍ତିଭୂମି, ବହିର୍ବିଭାଗ, ଅନ୍ତର୍ବିଭାଗ, ଔଷଧ କେନ୍ଦ୍ର, ରକ୍ତ ନମୁନା କେନ୍ଦ୍ର, ଶୌଚାଳୟ, ଫୁଲ ବଗିଚା, କର୍ମଚାରୀମାନଙ୍କ ବାସଗୃହ, କୋଭିଡ ଟିକା କେନ୍ଦ୍ର, ସ୍ୱାସ୍ଥ୍ୟକେନ୍ଦ୍ର ପରିସର ମଧ୍ୟରେ ଥିବା ସମସ୍ତ ପରିବେଶ, ପରିଷ୍କାର ପରିଚ୍ଛନ୍ନତା ବିଷୟ ବୁଲି ବୁଲି ତଦାରଖ କରିଥିଲେ ଜିଲ୍ଲାପାଳ ଅନୁପମ ସାହା। ଜିଲ୍ଲାରେ କରୋନା ସଂକ୍ରମଣ ଅହେତୁକ ଭାବେ ବଢ଼ି ଚାଲିଥିବା ବେଳେ ଆକ୍ରାନ୍ତଙ୍କୁ କିଭଳି ଉତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ, ସେ ନେଇ କେନ୍ଦ୍ରର କର୍ମଚାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। କାୟାକଳ୍ପ ଯୋଜନାରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ପୁରସ୍କୃତ ହେବାକୁ ମନୋନୀତ ହୋଇଥିବା ବେଳେ ଚିକିତ୍ସା କେନ୍ଦ୍ରର ଚିକିତ୍ସା କିଭଳି ବ୍ୟବସ୍ଥା ନେଇ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ବର୍ତ୍ତମାନ ଆପଣ ଜାଣିଥିବେ, ଆମର କୋଭିଡ଼ ସଂକ୍ରମଣ ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଛି ଏବଂ ବଢ଼ି ବଢ଼ି ଚାଲିଛି। ତ ସେଇଥିପାଇଁ ଆମର ନର୍ମାଲ ଯେଉଁ ଆମର ଟେଷ୍ଟିଂ ହେଲା, ଭ୍ୟାକ୍ସିନେସନ୍ ହେଲା, ସେଇଟା ହିଁ ରିଭ୍ୟୁ କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତା ସହିତ ଯେହେତୁ ଖଜୁରୀପଦା ଆମର କାୟାକଳ୍ପରେ ମଧ୍ୟ ଆୱାର୍ଡ଼ ଜିଣିଛି, ସେଥିପାଇଁ ତ ମୁଁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି ଏଣ୍ଟାୟାର ଆମର MOIC ଏବଂ CSC staff, ତା ସହିତ ଖଜୁରୀପଦା ବାସୀ ତଥା ନୂଆଗଡ଼ ବ୍ଲକ ବାସୀ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି। DHH Paralakhemundi ପରେ ଏଇଟା ଗୋଟେ ହିଁ ଆମର ଆୱାର୍ଡ଼ ଦେଇଛି ଆମର, ତ that is it's great thing. ଆଉ ସେଇଟା କେମିତି ଚାଲିଛି ଦେଖିବା ପାଇଁ ମୁଁ ଆସିଥିଲି। ସେ ସେକେଣ୍ଡ ଡୋଜ୍ ସପ୍ଲାଏ ଆମର ଫେଜ୍ ବାଇ ଫେଜ୍ ମ୍ୟାନରରେ ଆସୁଛି। ଏବେ ଗୋଟେ ଫେଜ୍ରେ ଆମର ସପ୍ଲାଏ ହେଇଛି ଆଉ ଯାହା ବି ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୋଟୋକଲ୍ ସେଟ୍ କରିଛି, କାହାକୁ ଦିଆଯିବ, ସେଇ ହିସାବରେ ଆମେ ଭ୍ୟାକ୍ସିନେସନ୍ କରୁଛୁ। କରୋନାକୁ ଲଢ଼ିବା ପାଇଁ ସବୁଠୁ ବଡ଼ ଅସ୍ତ୍ର ହେଲା ସଚେତନତା। ଆମେ ମାସ୍କ ପିନ୍ଧିବାର ଅଛି, ହାତ ସାନିଟାଇଜ୍ କରିବାର ଅଛି, ସାମାଜିକ ଦୂରତ୍ୱ ରକ୍ଷା କରିବାର ଅଛି। ଆଉ ଏଇଟା ନ କଲେ ଆପଣ ଯେତେ ହସ୍ପିଟାଲ ଖୋଲିବେ, ଯେତେ ଟ୍ରିଟମେଣ୍ଟ କଲେ ମଧ୍ୟ ଅସୁବିଧା ହିଁ ହେବ, ନିଅଣ୍ଟ ହେବ। ଏଇଠି ଆମର ଗୋଟେ ଟେଷ୍ଟିଂ ସେଣ୍ଟର ଯେଉଁଟା ଭିତରେ ଚାଲିଛି, ତାକୁ ଆମେ ବାହାରେ କରେଇବୁ, ସୋ that suspect cases କେମିତି ଭିତରକୁ ଯିବେ ନାହିଁ ଏବଂ ସେଫଲି ଏବଂ ସିକ୍ୟୋରଲି ଟେଷ୍ଟିଂ ଯେମିତି ସମସ୍ତଙ୍କ ପାଇଁ ହେଇପାରିବ। ଇନଫର୍ମେସନ୍ ଦେଖିଲି, 35 ଜଣ ଆମର ଆକ୍ଟିଭ୍ କେସେସ୍ ଅଛନ୍ତି ଆଉ କିଛି ଜଣଙ୍କୁ କୋଭିଡ଼ ହସ୍ପିଟାଲକୁ ପଠାଇଛି। ଆଉ ଆମର cluster level TMC already block ତରଫରୁ ରେଡ଼ି କରାହେଉଛି। ପଜିଟିଭ୍ କେସେସ୍କୁ ଆମେ କୋଭିଡ଼ କେୟାର ସେଣ୍ଟର କିମ୍ବା କୋଭିଡ଼ ହସ୍ପିଟାଲରେ ହିଁ ରଖିବୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ କେବଳ ବାହାରୁ ଆସିବା ଲୋକ ରହିବେ।
କରୋନା ଟିକା ଦେବା ସହ ସଂକ୍ରମଣ ପରୀକ୍ଷାରୁ ଅଧିକରୁ ଅଧିକ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କରୋନାରେ ଆକ୍ରାନ୍ତ ରୋଗୀଙ୍କ ନିମନ୍ତେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମହଜୁଦ ରଖିବା ସହ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ସହ ନୂଆଗଡ଼ ବିଡ଼ିଓ ଲବନେନ୍ଦୁ ମହାନ୍ତି, ଚିକିତ୍ସା ଅଧିକାରୀ ନିବେଦିତା ସାହୁ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀ ଏବଂ ORS Kuldeep Kumar ପ୍ରମୁଖ ଉପସ୍ଥିତ ଥିଲେ। ନୂଆଗଡ଼ରୁ ଯଜ୍ଞମନ୍ତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।